24 ନିର୍ବାଚନ ଜିତିବା ପରେ ପ୍ରଧାନମନ୍ତ୍ରୀ ମୋଦି ତୃତୀୟ ଥର ପାଇଁ ପୁଣି ଥରେ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ। ଆଉ ତାଙ୍କ ସହ 72 ଜଣ ସାଂସଦଙ୍କୁ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଲା। ତେବେ ମଙ୍ଗଳବାର ମୋଦି ସରକାରରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଓ କେନ୍ଦ୍ରୀୟ ସାର ବିଭାଗର ଦାୟିତ୍ୱ ମିଳିଲା। ଆଉ ତାପରେ ଜେପି ନଡ୍ଡାଙ୍କୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଲା କି ଦୁନିଆର ସବୁଠାରୁ ବଡ଼ ରାଜନୈତିକ ଦଳ ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବ। ତେବେ ଜେପି ନଡ୍ଡା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଓ କେନ୍ଦ୍ରୀୟ ସାର ବିଭାଗର ଦାୟିତ୍ୱ ନେବା ପରେ ବିଜେପିର ଅଧ୍ୟକ୍ଷ ରେସରେ ଅନେକ ନାଁ ସାମ୍ନାକୁ ଆସିଛି। ହେଲେ ସବୁଠାରୁ ବଡ଼ କଥା ଏହା କି ଏହି ରେସରେ ସବୁଠାରୁ ଅଧିକ ଚର୍ଚ୍ଚାରେ ଯେଉଁ ନାଁ ରହିଛି ତାଙ୍କର ବିହାର ସହ ବହୁତ ବଡ଼ କନେକ୍ସନ ରହିଛି। ଏଠି କହି ରଖିବା ପାଇଁ ଚାହିଁବୁ କି ବିଜେପିର ବର୍ତ୍ତମାନ ଅଧ୍ୟକ୍ଷ ଜେପି ନଡ୍ଡା ହୁଏତ ନିଜ କାର୍ଯ୍ୟଭାର ପାଇଁ ଏବେ ହିମାଚଳ ପ୍ରଦେଶରେ ରହିବେ, କିନ୍ତୁ ତାଙ୍କ ପାଠପଢ଼ାଠୁ ଆରମ୍ଭ କରି ରାଜନୈତିକ କ୍ୟାରିୟର ପାଟନାରୁ ହିଁ ଆରମ୍ଭ ହୋଇଛି। ଏବେ ଏହି ଚର୍ଚ୍ଚା ଭିତରେ କିନ୍ତୁ ପୂର୍ବ ଚମ୍ପାରନ ସାଂସଦ ରାଧା ମୋହନ ସିଂଙ୍କ ନାଁ ବେଶ୍ ଆଗରେ ରହିଛି। କୁହାଯାଇଛି ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋଇପାରନ୍ତି ରାଧା ମୋହନ। ଏହା ପଛରେ ଅନେକ କାରଣ ମଧ୍ୟ ରହିଛି। କାରଣ ଚଳିତ ନିର୍ବାଚନରେ ମୋଦିଙ୍କ ମେଣ୍ଟ ସରକାର ଏନ୍ଡିଏର ବିହାରରୁ 8 ଜଣ ସାଂସଦଙ୍କୁ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଛି। ହେଲେ ଏଥିରେ ରାଜପୁତ ସମାଜରୁ ଜଣେ ହେଲେ ବି ମନ୍ତ୍ରୀ ନାହାନ୍ତି। ଆଉ ଏହି କଥାକୁ ନେଇ ବିହାରର ରାଜପୁତ ସମାଜ ମୋଦିଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି। ଏହା ବ୍ୟତୀତ ଚଳିତ ନିର୍ବାଚନରେ ଦେଶରେ ଥିବା ରାଜପୁତ ସମାଜ ବିଜେପି ଉପରେ ଅସନ୍ତୁଷ୍ଟ ଥିବା ଦେଖିବାକୁ ମିଳିଛି। ତେଣୁ କୁହାଯାଉଛି ରାଜପୁତମାନଙ୍କ ଅସନ୍ତୋଷ ବିଜେପିକୁ ଉତ୍ତରପ୍ରଦେଶ, ରାଜସ୍ଥାନ ଓ ଗୁଜୁରାଟ ଭଳି ରାଜ୍ୟରେ ଦେଖିବାକୁ ମିଳିଛି। ଆଉ ଏବେ ବିଜେପି ପାଖରେ ଗୋଟିଏ ବାଟ, ରାଧା ମୋହନଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ କରି ସେମାନଙ୍କ ଅସନ୍ତୋଷକୁ କାବୁ କରିପାରିବେ। ସେଥିପାଇଁ ଏବେ ରାଧା ମୋହନଙ୍କ ନାଁ ଅଧିକ ଚର୍ଚ୍ଚାରେ ରହିଛି। ତେବେ ଦେଖାଯାଉ ନଡ୍ଡାଙ୍କ ସ୍ଥାନ କିଏ ନେଉଛି ଆଉ ଚଳିତ ଥର ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।